ବୟସ କେବଳ ଏକ ସଂଖ୍ୟା, ଯାହାକୁ ପ୍ରମାଣିତ କରିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ। 37 ବର୍ଷ ବୟସରେ ସେ ଶୁକ୍ରବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର 55 ରନ୍ର ଇନିଂସ ଖେଳିଛନ୍ତି। ଏହି ଇନିଂସ ବଳରେ ଭାରତ ଟି-20 ସିରିଜକୁ 2-2 ସ୍ଥିତିକୁ ଆଣିଛି। ଦିନେଶ କାର୍ତ୍ତିକ ଯେତେବେଳେ କ୍ରିଜକୁ ଆସିଥିଲେ, ସେତେବେଳେ ଭାରତ ଚାରୋଟି ୱିକେଟ୍ ହରାଇ ସାରିଥିଲା। ଏହି ସ୍ଥିତିରେ ବ୍ୟାଟର ଚାପରେ ରହିବା ସ୍ୱାଭାବିକ। କିନ୍ତୁ କାର୍ତ୍ତିକ ଖାତିର ନ କରି 26 ବଲରେ ହାଫ୍ ସେଞ୍ଚୁରୀ ଲଗାଇଥିଲେ। ସେ ନଅଟି ଚୌକା ଓ ଦୁଇଟି ଛକା ଲଗାଇଥିଲେ। ଏହା କାର୍ତ୍ତିକଙ୍କ ଆନ୍ତର୍ଜାତୀୟ ଟି-20ରେ ପ୍ରଥମ ଅର୍ଦ୍ଧଶତକ ରହିଥିଲା। ଏହା ପୂର୍ବରୁ ତାଙ୍କର ସର୍ବାଧିକ ସ୍କୋର 48 ଥିଲା। ସେ 2017ରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଏହି ରନ୍ କରିଥିଲେ। ସେ 2006ରେ ଟି-20 ଫର୍ମାଟରେ ଡେବ୍ୟୁ କରିଥିଲେ, ଯାହା ଭାରତର ମଧ୍ୟ ପ୍ରଥମ ଟି-20 ମ୍ୟାଚ୍ ଥିଲା। ତେବେ ପ୍ରଥମ ଅର୍ଦ୍ଧଶତକ ଲଗାଇବାକୁ ତାଙ୍କୁ 15 ବର୍ଷରୁ ଅଧିକ ସମୟ ଲାଗିଗଲା। ତେବେ ସେ ଅର୍ଦ୍ଧଶତକ ଲଗାଇ ମହେନ୍ଦ୍ର ସିଂ ଧୋନିଙ୍କ ଏକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। କାର୍ତ୍ତିକ ଟି-20 ଫର୍ମାଟରେ ଅର୍ଦ୍ଧଶତକ ଲଗାଇଥିବା ସବୁଠୁ ଅଧିକ ବୟସର ଭାରତୀୟ ଖେଳାଳି ହୋଇପାରିଛନ୍ତି। ଧୋନି 2018ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 36 ବର୍ଷ 229 ଦିନରେ ଅର୍ଦ୍ଧଶତକ ଲଗାଇଥିଲେ। କାର୍ତ୍ତିକ 37 ବର୍ଷ 16 ଦିନରେ ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ଏହା ସହ ଷଷ୍ଠ ସ୍ଥାନରେ ବ୍ୟାଟିଂ କରି ଭାରତ ପାଇଁ ଟି-20ରେ ସବୁଠୁ ଅଧିକ ରନ୍ ସ୍କୋର କରିଥିବା ବ୍ୟାଟର ହୋଇଛନ୍ତି। ପୂର୍ବରୁ ଏହି ରେକର୍ଡ ଧୋନିଙ୍କ ନାଁରେ ରହିଥିଲା। ଧୋନି 2018ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 52 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ତେବେ ଦିନେଶ କାର୍ତ୍ତିକ ଏବଂ ଧୋନିଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।